ଜୟ ଜଗନ୍ନାଥ। ମୁଁ ଉର୍ବି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ସନ୍ଧ୍ୟା 5ଟାରୁ ମୁଁ ଆସି ମୋ ବାପ ଘରେ ପହଞ୍ଚିଲି। ହଁ, ମୁଁ ମୋ ବାପ ଘରେ ହିଁ ଅଛି। ମୋ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଭ୍ଲଗ୍ ଆଣିପାରୁନଥିଲି। ତ ଆଜି ସକାଳୁ ଟିକେ ଦେହଟା ଭଲ ଲାଗୁଛି, ସେଥିପାଇଁ ଭାବିଲି ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ମୁଁ ମାର୍କେଟ ଯିବି ଆଉ ପାର୍ଲର ଯିବି, କାହିଁକିନା କେତେ ଦିନ ହେଲା ମୋ ଦେହ ଖରାପ ଥିଲାରୁ ମୁଁ ପାର୍ଲର ଯାଇପାରିନଥିଲି। ଦେଖନ୍ତୁ, ମୋ ମୁହଁର ଫେସ୍ ବି କିଛି ଭଲ ନାହିଁ। ତ ଆଜି ମୁଁ 10ଟାରେ ପାର୍ଲର ବାହାରିବି, ତାପରେ ଟିକେ ମାର୍କେଟିଂ ବି କରିବାର ଅଛି। ତ ଚାଲନ୍ତୁ ଦେଖାହେବା ମାର୍କେଟରେ। ଆସି ପହଞ୍ଚିଗଲି ମାର୍କେଟରେ। ମାର୍କେଟ ଆଜି ପ୍ରବଳ ଭିଡ଼, ପ୍ରବଳ ଖରା ମଧ୍ୟ। ମାର୍କେଟରେ ଅଛି ପୋଟଳ ଆଉ ଆମର କୁନ୍ଦୁରି, ଆଉ ସେପଟେ କାଙ୍କଡ଼, ଟମାଟୋ, କଲରା, ଏପଟେ ବାଇଗଣ କିଲୋ 60 ମାଲୋ। ତାପରେ ପୁଣି ଝୁଡ଼ୁଙ୍ଗ ଅଛି ଆଉ ଧନିଆ ପତ୍ର ଅଛି।
ଏଇଟା ବାଇଗଣ କେଜାଣି କେତେ ମୁଁ ଜାଣିନି।
ଏବେ କାକୁଡ଼ି ଅଛି, କାକୁଡ଼ି କିଲୋ 50, ଲେମ୍ବୁ। ଖରା ଯୋଗୁଁ ବୁଢ଼ା ଲୋକ ବି ଆସିପାରୁ।
ତ ମାର୍କେଟିଂ ସରିଲା। ଦେଖନ୍ତୁ କ'ଣ କ'ଣ ମାର୍କେଟ କରିଛି। ଆଉ ମାର୍କେଟିଂ ସରିଲା ପରେ ମୁଁ ଆସି ପହଞ୍ଚି ଯାଇଛି ସିଦ୍ଧି ବିୟୁଟି ପାର୍ଲର। ଏଇଟା ଓଲଟା ଦେଖାଯାଉଛି। ଆଉ ଚାଲନ୍ତୁ ଭିତରକୁ ଯିବା। ପହଞ୍ଚି ଯାଇଛି ଆଜି ପାର୍ଲରରେ। ଆଉ ଏବେ ମୋତେ ଝିଲି ମେକଅପ୍ କରିବେ, ସରି ସରି, ମେକଅପ୍ ନାହିଁ, ଆଇବ୍ରୋ କରିବେ। ଆଉ ଦେଖନ୍ତୁ ପାର୍ଲରଟା, ଏଇଟା ହେଉଛି ମୋ ଫେଭରେଟ୍ ପାର୍ଲର। ମୁଁ ଯେବେ ଆମ ଘରକୁ ଆସେ, ପ୍ରଥମେ ଏଇ ପାର୍ଲର ହିଁ ଆସେ। ଯେବେ ଶାଶୁଘରେ ଥାଏ, ସେତେବେଳେ ସେ ଟାଉନର ପାର୍ଲରକୁ ଯାଏ, କିନ୍ତୁ ଯେତେବେଳେ ମୁଁ ଏଠିକି ଆସେ ତ ମୁଁ ଏଇ ପାର୍ଲରକୁ ଆସେ। ଆଉ ଦେଖନ୍ତୁ ଦିଦି ମୋର ଏବେ କେମିତି ଆଇବ୍ରୋ କରିବେ। ସରିଲା ଏବେ ପାର୍ଲର କାମ, ଏବେ ଡାଇରେକ୍ଟ ଘରକୁ ଏଣ୍ଟ୍ରି। ଆଜିର ଭ୍ଲଗ୍ ଏତିକିରେ ଏଣ୍ଡ। ଆଉ ଆଗ ଭ୍ଲଗ୍ରେ ମୋ ପାଖରେ ପେସେନ୍ସ ନାହିଁ। ତ ଏବେ ଝିଲିକା ଗୋଟେ ପାର୍ଲର କରୁଛନ୍ତି, ଆଇବ୍ରୋ କରୁଛନ୍ତି କାହା ଗୋଟେ। ତ ଚାଲ ଏବେ ଘରକୁ ଯିବା। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।